ଆଉ ଗୋଟେ କଥା ଦେଖନ୍ତୁ, କଷ୍ଟ ଅଫ୍ ଲିଭିଂକୁ ନେଇ ଖାଦ୍ୟ ଠିକ ନା ନାଇଁ?
ଘରେ ତମେ ଏତିକି ଗୁଡ଼ିଏ ଖାଉଛ, ପଦାରେ ଅଧିକ ଆଉ ଟିକେ ଖଣ୍ଡେ ଖାଇବ।
ଦିଅ ଦିଅ।
ସାର୍, ତମର ତ ଯୋଉ
ଜାହାଜ।
ହଁ, ଭାଇ ଆସ।
You I love Banki.
I love Banki. ଆଚ୍ଛା, ମୟୂରଟି ପୁଚ୍ଛ ମେଲେଇଛି, ଅତି ସୁନ୍ଦର। ବର୍ଷା ଆସିଲେ ମୟୂର ଯେମିତି ପୁଚ୍ଛ ମେଲାଏ, କିନ୍ତୁ ଏଇ ଖରା ଦିନେ ମଧ୍ୟ ମୟୂର ତାର ପୁଚ୍ଛ ମେଲେଇଛି। ପାଣି ଗୁଡ଼ିକ ଏଠାରେ ଅଧିକ ଷ୍ଟକ୍ ରହୁଛି। ସେଇଟା ଗୋଟେ ଇଂରେଜ ଅମଳର ବ୍ରିଜଟା ଥିଲା।
ସେଠି ଭାଙ୍ଗିକି ପଡ଼ିଛି ଦେଖନ୍ତୁ।
ହଁ, ଆଚ୍ଛା। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଏବେ ଟିକେ ଦୂର ଜାଗାକୁ ଯାତ୍ରା କରିବା। ବହୁତ ଦିନ ହେଲାଣି ଦୂର ଜାଗାକୁ ଯାଇନେ। ଖରା ତ ହେଉଛି, ଦେଖାଯାଉ ଆଜି କ'ଣ କେମିତି ଯାତ୍ରା ରହୁଛି। ଯିବା। କୁହୁଡ଼ି ଅଳ୍ପ ଅଳ୍ପ ପଡ଼ିଛି, ଖରା ତ ପଡ଼ିଲାଣି, ଛାଡ଼ିଯିବ। ଆଜି ସାଙ୍ଗମାନେ କାଁଳିଆ ପାଗ ଅଛି। ବର୍ତ୍ତମାନ ସମୟ ହେଇଗଲାଣି 8ଟା। କଟକ ଆଡ଼କୁ ବର୍ତ୍ତମାନ ଯାତ୍ରା କରୁଛି। କଟକରୁ ଆହୁରି ଅନେକ ବାଟ ଯିବାର ଅଛି। ବାଟରେ ଯିଏ ସବୁ ସାଙ୍ଗସାଥି ଦେଖା ହେବେ, ତାଙ୍କ ସହିତ ମଧ୍ୟ କଥା ହବା। ହାଲକା ହାଲକା ପବନ ମଧ୍ୟ ବହୁଛି। ଦେଖାଯାଉ ଦିନ 10ଟା ବେଳକୁ କେମିତି କ'ଣ ଖରା ହେଉଛି। ଏବେ ଥଣ୍ଡା ପାଗ ଟିକେ ରହିଛି। ଆଉ ସାଙ୍ଗମାନେ, ଆସି ଜୋବ୍ରା ଠାରେ ପହଞ୍ଚିଗଲି। ଏପଟେ ବାଁ ପଟକୁ ଚୌଦ୍ୱାରକୁ ରାସ୍ତା ରହିଛି। ଆମେ ଜୋବ୍ରା ବ୍ରିଜ କ୍ରସ୍ କରି ଏବେ ଯିବା। 40ରୁ 45 46 କିଲୋମିଟର ଭିତରେ ମୁଁ ଆସି ପହଞ୍ଚିଗଲିଣି। ଟିକେ ବିଶ୍ରାମ, ଅର୍ଥାତ ଗାଡ଼ି ଚାଲୁଥିବ ଗୋଟା ରେସ୍ରେ, 40 କିଲୋମିଟର ପରେ ନିହାତି ଟିକେ 5 ମିନିଟ୍ ରେଷ୍ଟ ନେବା ଆବଶ୍ୟକ। ଶରୀର ପାଇଁ ଭଲ, ମନ ବି ଫୁର୍ତ୍ତି ହେବ ଆଗକୁ ବଢ଼ିବା ପାଇଁ। ମହାନଦୀ ପୁରା ଶୁଷ୍କ ଯେମିତି ପଡ଼ିଛି, ପାଣି ନାହିଁ। ଯାହା ହଉ, ଯିବା ରାସ୍ତାରେ ଆଜି ପିଣ୍ଟୁ ଭାଇ ଦେଖାହେଲେ। ପିଣ୍ଟୁ ଭାଇ, କ'ଣ ଖବର? ଭଲ ସବୁ?
ଜୟ ଜଗନ୍ନାଥ ଆଜ୍ଞା।
ଜୟ ଜଗନ୍ନାଥ। ଆଙ୍କର ଖାଲି ନଦୀ କୂଳରେ କାମ, ଯେତେବେଳେ କଟକ ଆସିବ ଇଏ ନଦୀ କୂଳରେ ଦେଖା ହୁଅନ୍ତି। ଆଉ ଇଏ ଭାଇଙ୍କ ନାଁ କ'ଣ?
ଟୁଲୁ ବାବୁ।
ଟୁଲୁ ବାବୁ। ଚାଲ ଯିବା, ଚାଲ କୁଆଡ଼େ ବୁଲିବାକୁ।
ଯିବା ମାଆଙ୍କ ପାଖକୁ ଆଉ।
ହଉ ଚାଲ ନା, ଏଇଠି ପାଖରେ ମାଆଙ୍କ ଦର୍ଶନ ଟିକେ କରିକିରି ଆସିବା।
ଆଜ୍ଞା,
ଆଜି ପାଗ ଏମିତିଆ ରହିବ ନା କି ଟୁଲୁ ବାବୁ?
ବଢିଆ।
ଆଜି ବେଶୀ ଖରା ହବନି।
ପାଗଟା ଖରା ହବନି ଆଉ।
ଯାଅ ପିଣ୍ଟୁ ଭାଇ, ଆମେ ଆସି ନରାଜରେ ପହଞ୍ଚିଗଲେ ନା କି?
ନରାଜ ବ୍ରିଜ ଉପରେ।
ମହାନଦୀ ତ ପୁରା ଶୁଷ୍କ। ଆଉ କ'ଣ ଆଗ ବ୍ୟାରେଜଟା କ'ଣ ପଡ଼ିବ? ମୁଣ୍ଡୁଳି ବ୍ୟାରେଜ। ଏଠୁ କେତେ କିଲୋମିଟର ହବ?
ହଁ, ଏଠୁ 4 କିଲୋମିଟର ଆଉ।
4 କିଲୋମିଟର। ଆମେ ସେପଟେ ରୋଡ କରି କରି ଯିବା। ଆଉ କ'ଣ ମାଛ ଫାଛ ଜୋର ଧରା ହୁଅନ୍ତି ତମର?
ଆଜ୍ଞା। ହଁ, ମାଛ ପୁରା ସେଟଅପ୍ ମୋର ଅଛି ଏଠି ଆଉ।
ସେଟଅପ୍ ଅଛି ଏଇଠି, ଆସି ନିଅ ମାଛ।
ପୁରା ସେଟଅପ୍ ଅଛି। ହଁ, ମୁଁ ପୁରା ଅଲଗା, ମାନେ ସାଙ୍ଗେ ସାଙ୍ଗେ ଧରା ହବ, ସାଙ୍ଗେ ସାଙ୍ଗେ 2 କିଲିଆ, 2.5 କିଲିଆ, 3 କିଲିଆ।
ଯାଉ ପିଣ୍ଟୁ ଭାଇ, ନରାଜଟା ପୁରା ପ୍ରାକୃତିକ ପରିବେଶ ଭିତରେ ରହିଛି ନା କି?
ପୁରା ଗ୍ରୀନ ବେଲ୍ଟ।
ଆଉ ଗୋଟେ ପଟେ ରହିଲା ମହାନଦୀ, ଆଉ ଗୋଟେ ପଟେ କିଛି କିଛି ବେଶୀ ଉଚ୍ଚା ନୁହଁ, ଅଳ୍ପ ଅଳ୍ପ ଉଚ୍ଚା ପାହାଡ଼ ରହିଛି। ଆଉ ରାସ୍ତାଘାଟ ଗୁଡ଼ିକ ଅତି ସୁନ୍ଦର। ସାଙ୍ଗମାନେ, ନରାଜ ପାଖରେ ଏକ ସୁନ୍ଦର ସ୍ଥାନଟିଏ ରହିଛି। ଇଏ ହେଉଛି ପିକକ୍ ଭାଲି ନରାଜର। ଏଠାରେ ଅନେକ ଗୁଡ଼ିଏ ମୟୂର ଆପଣ ଦେଖିବାକୁ ପାଇବେ। ପାଣୁ ମଉସା ଯିଏକି ଥିଲେ, ସେ ମୟୂରମାନଙ୍କୁ ଭଲ ପାଉଥିଲେ, ତାଙ୍କୁ ଖାଇବାକୁ ଦେଉଥିଲେ। ଗୋଟେ ଯୋଡ଼େ ମୟୂର ଏଠାରେ ଥିଲେ। ଧୀରେ ଧୀରେ ଅନେକ ମୟୂର ସଂଖ୍ୟା ବଢ଼ିବାକୁ ଲାଗିଲା। ପାଣୁ ମଉସା ତ ଚାଲିଗଲେଣି, ତାଙ୍କ ନାତି କାହ୍ନା ଏଠାରେ ରକ୍ଷଣାବେକ୍ଷଣ କରୁଛି। ପ୍ରତିଦିନ ମୟୂରକୁ ସେମାନେ ଖାଇବାକୁ ଦିଅନ୍ତି। ଏଇ ଜଙ୍ଗଲରେ ମୟୂରମାନେ ରୁହନ୍ତି। କାହ୍ନା, କେତେ ମୟୂର ଅଛନ୍ତି ଏବେ? 200 ପାଖାପାଖି ମୟୂର ନା କି? ଏସବୁ ଏବେ ଖାଉଛନ୍ତି, ତାଙ୍କୁ ଦାନା ଦିଆହେଇଛି ନା କି? ଆଉ ପାରା ବି ବହୁତ ଆସୁଛନ୍ତି। କେଡ଼େ କେଡ଼େ ମୟୂର ଗୁଡ଼ିକ ଅଛନ୍ତି। ଆଉ ଆମର ଏ ପାହାଡ଼, ସେ ଜଙ୍ଗଲ ଭିତରୁ ଆସୁଛନ୍ତି ଆଉ ନା କି? ଛୋଟ କୁକୁରଟି ଏମିତି ପଶି ଆସୁଛନ୍ତି ବେଳେବେଳେ ଏଇ ଗାଡ଼ି ଘୋଡ଼ାରେ, ସେମାନଙ୍କର ଜୀବନ ବେଳେବେଳେ ଯାଉଛି। ଯାହା ହଉ ସାଙ୍ଗମାନେ, କିଛି ସମୟ ଯାତ୍ରା ପରେ ଆମେ ଆସି ମୁଣ୍ଡୁଳି ଠାରେ ପହଞ୍ଚିଗଲେ। ଆଉ ବନ୍ୟା ଆସିବ ମାନେ ଏଇଠି ବେଶୀ ନ୍ୟୁଜ୍ ପିଣ୍ଟୁ ଭାଇ, ନା କ'ଣ?
ଆଜ୍ଞା।
ଘନ ଘନ ନ୍ୟୁଜ୍, ମୁଣ୍ଡୁଳିରେ ଏତିକି ପାଣି ଆସିକି ପହଞ୍ଚିଲା। ତରଭୁଜ ଗୁଡ଼ିକ ବିକ୍ରି ବଟା ଚାଲିଛି। ଏଇଟା ମୁଣ୍ଡୁଳି ବ୍ୟାରେଜ ରହିଲା। ସମ୍ବଲପୁରକୁ ଏପଟେ ବାଟ, ଆଠଗଡ଼କୁ ବାଟ, ଅନୁଗୁଳକୁ ବାଟ। ଏ ରୋଡଟା କୁଆଡ଼େ ପଡୁଛି? ବାଙ୍କି।
ଏଟା ବାଙ୍କି ପଡିଛି, ଏପଟେ ବାଟ ଅଛି, ସେପଟେ ବାଟ ଅଛି, ଏପଟେ ଗହଳ ବାଙ୍କ, ସବୁ ରୋଡ ଏପଟେ।
ଆଚ୍ଛା, ହଁ, ସବୁ ରୋଡ ନା କି?
ଖରା ହେଲାଣି ସାଙ୍ଗମାନେ, ବର୍ତ୍ତମାନ 10ଟା ଉପରେ ସମୟ ହେଇଗଲାଣି। ମୁଣ୍ଡୁଳି ବ୍ୟାରେଜ ପାଖର ମହାନଦୀର ଦୃଶ୍ୟ ଅତ୍ୟନ୍ତ ସୁନ୍ଦର। ପାହାଡ଼ ଚତୁଃପାର୍ଶ୍ୱରେ ରହିଛି। ଆଉ ଏ ଜାଗାକୁ ଆସିବେ, ଘଣ୍ଟାଏ ଘଣ୍ଟାଏ ବସିବେ, ଠିକ ଉପରବେଳା ସମୟରେ ପବନ ମଧ୍ୟ ହାଲକା ହାଲକା ହଉଥିବ, ବଢିଆ ଲାଗିବ। ଆଉ ବନ୍ୟା ସମୟରେ ଇଏ ଯେମିତି ଚିଲିକା ସଦୃଶ ପିଣ୍ଟୁ ଭାଇ, ନା କି?
ଆଜ୍ଞା, ଟୋଟାଲି ଚାଷ ଜମି ସବୁ ଆଜ୍ଞା ବୁଡ଼ିଯାଏ।
ବୁଡ଼ିଯାଏ ନା କି?
ଏଇଟା ବି ଚନ୍ଦକା ପାହାଡ଼ ବି ଅଛି।
ଚନ୍ଦକା ପାହାଡ଼।
ଚନ୍ଦକା ଅଭୟାରଣ୍ୟ।
ହଁ।
ଏ ହାତୀ ଫାତି ଏପଟେ ଏଣ୍ଟ୍ରି କରନ୍ତି।
ଆଚ୍ଛା।
ବହୁତ ଥର ବି ହାତୀ ଆସିକି ପୁରା ଏଇ ଏଣ୍ଟ୍ରି ଏଇ ବାଟ ଦେଇକି ପୁରା ବସନ୍ତି ସେଠି ଚୌଦ୍ୱାର ଆଡ଼େ।
ଆଚ୍ଛା।
ବାସ୍, ତାଙ୍କର ବାଟ ହେଲା ହାତୀଙ୍କର ଏଇପଟେ, ଯୋଉ କହନ୍ତି ଛତିଶଗଡ଼ ହାତୀ।
ହଁ।
ଏଇପଟେ ସବୁ ଏଇ ଦଶପଲା ଫସପଲା ଏଇ ସବୁ ରୁଟ୍।
ଆଚ୍ଛା।
ମାନେ ଚନ୍ଦକା ହାତୀ ଆସନ୍ତି, ପୁରା ଏପଟେ ଆସିବେ, ବାଳି ଫାଳି ଦେଇକି ପୁରା ପଶିବେ ଚୌଦ୍ୱାର।
ଚୌଦ୍ୱାରରେ।
ଚାଷ ଜମି ଫାଷ ଜମି ସବୁ।
ଆଚ୍ଛା, ଇଏ ସେଇ ପାହାଡ଼ ଯେମିତା ସେମିତି ଚାଲିଛି ଆଉ କ'ଣ?
ହଁ, ଏ ବେଲ୍ଟଟା ଟୋଟାଲ ଏବେ ଏ ନୟାଗଡ଼, ନରସିଂହପୁର, ଦଶପଲା ଫସପଲା ସବୁ ଲାଗିଲା ପୁରା।
ଟୋଟାଲ ଆମର ଢେଙ୍କାନାଳ ଲାଗିଲା ସେମିତି ଆଉ କ'ଣ?
ଏ ରୋଡ ପୁରା ସମ୍ବଲପୁରକୁ ବି, ବଲାଙ୍ଗୀର ଫଲାଙ୍ଗୀର ସବୁ ବାଟରୁ।
ରାସ୍ତା ଉପରେ ଆମେ ସାଙ୍ଗମାନେ ଠିଆ ହେଇଥିଲେ। ଆମେ ଟିକେ ଏଇ ଯୋଉ ବିଲ ଦେଇକିରି ମହାନଦୀ କୂଳକୁ ଯିବା। କଣ୍ଟା ଜାତୀୟ ଗଛ ଗୁଡ଼ିକ ପ୍ରବଳ, କଣ୍ଟା ଜାତୀୟ ଗଛ ଏଗୁଡ଼ା। ରାସ୍ତା ଉପରୁ ମହାନଦୀଟା ଯେତିକି ସୁନ୍ଦର ଲାଗୁନାହିଁ, ଏ ବିଲ କରକୁ ଆସିଗଲେ ଅତି ସୁନ୍ଦର ଲାଗିବ। ଦୂରରେ ଦେଖାଯାଉଛି ଆମର ମୁଣ୍ଡୁଳି ବ୍ୟାରେଜ। ପାଣି ଗୁଡ଼ିକ ଏଠାରେ ଅଧିକ ଷ୍ଟକ୍ ରହୁଛି ଆଉ କ'ଣ? ଚାଷବାସ ଠାରୁ ଆରମ୍ଭ କରି ବିଭିନ୍ନ ଯେଉଁ କଳକାରଖାନା ରହିଛି ଆମର, ଗଭର୍ଣ୍ଣମେଣ୍ଟ ଏଇଠୁ ପାଣି ସବୁ ସପ୍ଲାଇ କରୁଛି ଆଉ ନା। ଯାହା ହଉ ପିଣ୍ଟୁ ଭାଇ, ଆମର ମୁଣ୍ଡୁଳି ବ୍ୟାରେଜ ବୁଲା ହେଇଗଲା, ଆଉ ଆର ସୌନ୍ଦର୍ଯ୍ୟ ମଧ୍ୟ ଅତୁଳନୀୟ।
ସରକାର ବହୁତ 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 କାମ କରୁଛନ୍ତି
ଯିବା, ଆଗକୁ ଯିବା।
ଆଜ୍ଞା। ଜୟ ଜଗନ୍ନାଥ।
ଯାହା ପାଗଟା ଆଜି ଭଲ ସୁହା ହଉଛି ନା କ'ଣ? ଆଉ ଏମିତିଆ ପାଣିପାଗ କ'ଣ ସବୁବେଳେ ମିଳୁଛି?
ନାଇଁ ନାଇଁ,
ଖରା ନାହିଁ କି ଗରମ ବେଶୀ ନାହିଁ, ପବନ ହଉଛି। ଆଉ ଏ ରାସ୍ତାର ଉଭୟ ପାଶରେ ଯୋଉ ଗଛଲତା ଅଛି, ସିଏ ବଢିଆ ଲାଗୁଛି ଗାଡି ଚଲେଇବାକୁ। ଯାହା ହଉ, ଯେମିତି ବାଙ୍କି ଅଞ୍ଚଳରେ ପ୍ରକୃତିର ସୌନ୍ଦର୍ଯ୍ୟ ଭରି ରହିଛି। ଏପଟରେ ପାହାଡ଼ ରହିଛି, ଆଉ ଆରପଟରେ ଆମେ ଯଦି ଦେଖିବା ଯେମିତି ଶସ୍ୟ ଶ୍ୟାମଳା ବିଲ ଗୁଡ଼ିକ ରହିଛି। ଏପଟରେ ପିଣ୍ଟୁ ଭାଇ ପ୍ରବଳ ପନିପରିବା ହେଇଛି ଚାଷ ନା କି? ଆଉ ଗେଣ୍ଡୁ ଫୁଲ ଚାଷ ବି ସାଙ୍ଗମାନେ ହେଇଛି, ଦେଖନ୍ତୁ। ଏ ଗେଣ୍ଡୁ ଫୁଲ ପୁରା ମାନେ 4 ଗୁଣ୍ଠ ଖଣ୍ଡେ ଗେଣ୍ଡୁ ଫୁଲ ଚାଷ ହେଇଛି। ଆଉ ଧାନ, ସେପଟେ ପନିପରିବା। ଏଇଠି ଗାଡ଼ି ରଖ ପିଣ୍ଟୁ ଭାଇ, ଦହିବରା ଟିକେ ଖାଇବା ଭାଇଙ୍କ ଠାରୁ। ଯାହା ହଉ ସାଙ୍ଗମାନେ, କିଛି ବାଟ ଆସିଲା ପରେ ଆମେ ରାସ୍ତା କଡ଼ରେ ଅଟକିଲୁ। ଏଇଟା ଟିକେ ଦହିବରା ଖାଇବୁ। ସେ ଚାଖୁଣ୍ଡା ଗଛ ମୂଳେ ଦେଖନ୍ତୁ ବାଇଗଣ ସବୁ ବସ୍ତା ହେଇ ରହିଛି, ମାର୍କେଟକୁ ଯିବ। ଏଇଠି ଦହିବରା ଖାଇଦେବା, ବଢ଼ିଆ ରାସ୍ତା ହେଇଛି।
ଝୋଳ ଫୋଳ ଏଇଠି ଖାଇବା।
ପିଣ୍ଟୁ ଭାଇ, ଏଇଠି ବସିବା। ହଁ ଭାଇ, ଦହିବରା କେତେ ଲେଖା କ'ଣ? 30 ଟଙ୍କା ନା କ'ଣ? ଆଚ୍ଛା,
କଣ ଦେବି?
ସେଇ ନର୍ମାଲ ରେଟ୍ 30 ହେଇଗଲାଣି। ଆଉ ଗାଁରେ ଯେଉଁମାନେ ଆସୁଛନ୍ତି, ଯେଉଁ କଟକରେ 40-50।
ଆଜ୍ଞା, କଟକରେ 40-50 କ୍ୱାଲିଟି ଅଛି। ଆଉ
ହଁ, ମିଠା ଆଉ ଖଟା ଦହିବରା। ଆଉ ଗାଁରେ ଯେଉଁମାନେ ଆସୁଛନ୍ତି ସେମାନେ 20 ଟଙ୍କା ଲୁଣା।
ଏ ଆଳୁଦମର ବି କ୍ୱାଲିଟି ଅଛି।
ଆଚ୍ଛା, ଯେତେ ଅଛି ଆମର ସେଇ ଯେଉଁ ଖଲିପତ୍ର ଯେଉଁ ଠୋଲା, ସେଇଟା ଠିକ୍, ପରିବେଶ ପାଇଁ ବି ଭଲ।
ସେଇଟା ଶାନ୍ତି। ସେ କଟକରେ ସେସବୁ, କଟକରେ ସେଇଟା ଆସି ପତ୍ର ଠୋଲାରେ ଦେବେ, ସେଟା ଶାନ୍ତି ଲାଗେ ଖାଇବାକୁ।
ଆଁ ହଁ ହଁ। ଆଉ ଇଏ ଫୋମ୍ ଇଏ
ଆଉ ଏବେ ଯୋଉ ଇଏ ଫୋମ୍ ବ୍ୟାନ୍ ଅଛି କଟକରେ।
ଆଚ୍ଛା, ବିଆନ ଅଛି।
ହଁ,
ଭାଇ, ଇଏ କ'ଣ ପଡ଼ିଲା, ପୋଦିନା ନା କ'ଣ? ଆଚ୍ଛା, ସେପଟେ ଆମର ଝୁଡ଼ଙ୍ଗ ଥୁଆ ହେଇଛି,
ସାମ୍ନାରେ ବାଇଗଣ,
ସାମ୍ନାରେ ବାଇଗଣ। ବହୁତ ପରିବା ଚାଷ ହଉଛି ନା କି? ଆଉ ଗୋଟେ ବଳଦ ଦେଖନ୍ତୁ, ତା ଶିଙ୍ଗ କେଡ଼େ କେଡ଼େ। ଏଇ ଗଲା, ଖାଇବ କି କ'ଣ? ସେ ସବୁ ସେଇ ବାଇଗଣ ପାଖକୁ ଗଲେଣି, ତାକୁ ହୁଡ଼େଇ ଦବା।
ମୁଣ୍ଡରେ ତେଲ ବସ୍ତାଟା କରିପାରିବ।
ହଁ, କେଡ଼େ ବଡ଼ ଶିଙ୍ଗ ତାର ଦେଖିଲଣି, କେଡ଼େ କେଡ଼େ ଶିଙ୍ଗ। ସେ ହୁଡ଼େଇ ଦିଅ ଟିକେ ଭାଇ। ହଁ, ଯା ଯା ଯା। ସକାଳୁ କ'ଣ ଭୋରୁ ଭୋରୁ ଖିଆ ହେଇଥିଲା?
ମୁଁ ଇଟଲି ଖାଇଥିଲି, ବରା ପିସ୍ ଖାଇଥିଲି ଆମ ଘର ପାଖରେ ଖାଇକି।
ଆଚ୍ଛା ଆଚ୍ଛା, ତମର ତ ସେ ଅଲିସା ବଜାର ଗଳିରେ ଭଲ ଜଳଖିଆ ବି ମିଳୁଛି ନା କ'ଣ?
ହଁ,
ଯା, ଦହିବରାରେ ପୋଦିନାଟା ପଡ଼ିଲେ ଭଲ।
ଏପଟେ ଦହିବରାର ମକା, ଏପଟେ ଦହିବରା ଆଳୁଦମରେ ମକା ଦଉଛନ୍ତି।
ଆଁ ମକା।
କଟକରେ ଖାଲି ସବୁ ସେଉ, ପିଆଜ, ଧନିଆ ପତ୍ର, ପୋଦିନା ପତ୍ର।
ତମେ କଟକ ଟାଉନ କଥା କହୁଛ।
ହଁ, କଟକ ଟାଉନ।
ତାପରେ ଆଉ ଗୋଟେ କଥା ଦେଖନ୍ତୁ, କଷ୍ଟ ଅଫ୍ ଲିଭିଂକୁ ନେଇ ଖାଦ୍ୟ ଠିକ ନା ନାହିଁ? ଗାଁରେ କ'ଣ 50 ଟଙ୍କା ଦହିବରା କେହି ଖାଇବେ?
ନା ନା ନା,
ସତ କଥା ପିଣ୍ଟୁ ଭାଇ କୁହ, ଖାଇବେନି। ତେଣୁ ଯୁଆଡ଼େ ଯେମିତି ଜୀବନ ଜୀବିକା ରହିଛି, ଯେମିତି ମାନେ ପଇସାର ଆଦାନ ପ୍ରଦାନ ରହିଛି, ଲୋକଙ୍କର ଜୀବନଯାପନକୁ ନେଇ ଖାଦ୍ୟ।
ଖାଇବେନି
ଆମ ଗାଁରେ ବରା ଗୋଟାକ ଟଙ୍କାଟା 2 ଟଙ୍କା ଅଛି, ଛୋଟିଆ ଗୋଟେ ବରା, କିନ୍ତୁ ସେଇ ଆଉ କଟକରେ ତମେ ଖାଇଲେ 5 ଟଙ୍କା, ଠିକ ନା ନାହିଁ? ତେଣୁ ଜୀବନ ଯାପନକୁ ନେଇ ମଧ୍ୟ ରେଟ୍ ନା କ'ଣ?
ଆଜ୍ଞା।
ମୁମ୍ବାଇରେ ତମେ ସକାଳେ ଜଳଖିଆ 50 ଟଙ୍କା ନହେଲେ ହବନି ତ, ଆମ ଗାଁରେ କିନ୍ତୁ 20 ଟଙ୍କାରେ ତମ ପେଟ ଭରିଯିବ।
ନିଶ୍ଚୟ।
ନିଶ୍ଚୟ ନା ନାଇଁ?
ପିଆଜ ଦିଅ,
ଲଙ୍କାଗୁଣ୍ଡ ଟିକେ ମାରିବ।
ଧନିଆ ପତ୍ର ଫନିଆ ପତ୍ର ଭାଇ ମୋର କିଛି ରଖୁନାହିଁ, କିନ୍ତୁ ଦହିବରା ବେପାର କରୁଛି।
ଅଛି ଆଜ୍ଞା, ସବୁ
କିଛି ନାହିଁ, ଦଉନ ଘରକୁ, ଆମକୁ ଦବନି କାହାକୁ ଦବ?
ହେଇ ହେଇ ବାହାରିଲା।
ତମେ ଆମକୁ ଦବନି କାହାକୁ ଦବ?
ଆଉ ସେଉ ଟିକେ ଦିଅ, ପିଆଜ ଆଉ ଟିକେ ସେଉ ଟିକେ ଦିଅ।
ସେଉ ଦିଅ, ଦିଅ ମକା ଟିକେ ଦିଅ, ଲୁଣ ଦିଅ।
ଆଉ ଏଠି
ଯା ଖାଇବାର ମଜା ଗୋଟେ ରାସ୍ତା କଡ଼ରେ ଅଲଗା ନା କ'ଣ?
ନିଶ୍ଚୟ ନିଶ୍ଚୟ।
ନିଶ୍ଚୟ।
ପଦାରେ ଯୋଉଠି ଖାଅ ରୋଷେଇ, ପଦାରେ ଯୋଉଠି ରୋଷେଇ କରି ଖାଅ, ପଦା ଖିଆଟା କୋଉଠି ଅଛି?
ହଁ
ବଡ଼ ଭାଇ ଟିକେ ଲୁଣ ଦିଅନ୍ତୁ,
ଗୋଟେ ଜିନିଷ ଘରେ ତମେ ଏତିକି ଗୁଡ଼ିଏ ଖାଉଛ, ପଦାରେ ଅଧିକ ଆଉ ଟିକେ ଖଣ୍ଡେ
ଆଜ୍ଞା,
ଟିକେ ଲୁଣ ଦିଅ, ଦିଅ।
ଖାଇବ।
ସିଏ ସବୁଦିନିଆ ନୁହଁ, ମାନେ ଦିନେ ଅଧିକା ଭଲ ଲାଗିବ।
ମନେ ରଖ, ଭଲ ଲାଗିବନି? ଆଉ କଣ ସବୁଦିନ କଥା କହିଲି?
ସବୁଦିନ ଖାଇଲେ ଦେହ ଖରାପ ହବ ମଉସା।
ନାଇଁ ନାଇଁ, ସବୁଦିନ ନୁହଁ।
ହଁ
ଏଇଟା କେତେ ଦେବାଦେବୀ ଅଛନ୍ତି ବାହାରେ, ସବୁ ବାସନ ପାଇବେ।
ହଁ ଆଜ୍ଞା ଆଜ୍ଞା, ଯାହା ହଉ ମଉସା ଗୋଟେ ଭଲ କଥା କହିଲେ।
ଏଇ ହେଉଛି କଥା।
ଭାଇ, ଇଏ କୋଉ ମାର୍କେଟକୁ ଯିବ?
ତମେ ଆପଣଙ୍କ ଘର କୋଉଠି?
ଆମ ଘର ଏଇଠୁ ପାଖାପାଖି ଏଇ 70 କିଲୋମିଟର। ଆମର କେନ୍ଦ୍ରାପଡ଼ା, କେନ୍ଦ୍ରାପଡ଼ା ବଜାର ପାଖରେ।
କୋଉ ଜାଗା? କେନ୍ଦ୍ରାପଡ଼ା।
ହଁ
ଆମର 1 ନମ୍ବର ଭୁବନେଶ୍ୱର।
ଆଚ୍ଛା। ଖିଆ ପିଆ ତ ସାଙ୍ଗମାନେ ସରିଲା, ଜଷ୍ଟ ଆଗରେ ଆମେ ଖାଇକିରି ଆସିଲେ। ଆଉ ପାର୍ଶ୍ୱରେ ବାଦାମ ସବୁ ଓପଡ଼ା ହେଉଛି ବାଙ୍କି ଅଞ୍ଚଳରେ, ଆଉ ପନିପରିବା ତ ବହୁତ ହେଇଛି। ଦେଖନ୍ତୁ ମା ମାନେ ବାଦାମ ଓପଡ଼ା ଚାଲିଛି। ଯାହା ହଉ ବାଦାମ ଅମଳ ଏକାଥରେ ଏଇଠୁ ଛିଣ୍ଡେଇ ଦଉଛନ୍ତି ନା କି? ଆମର ସେପଟେ କ'ଣ ପକେଇକି ରଖୁଛନ୍ତି, ତାକୁ ଖଳାକୁ ନେଇକିରି ତାକୁ ଅମଳ କରୁଛନ୍ତି। ଏଠାରେ ମା ମାନେ ଏକାଥରେ ବାଦାମ ସବୁ ଓପାଡ଼ିଲେ, ସେଇଠୁ ଏକାଥରେ ଅମଳ କରୁଛନ୍ତି, ନେଇକି ଯାଉଛନ୍ତି। ସେଟା ଗୋଟା ଘର ଟାଇପ୍ର ହେଇଛି, ଗୋଟା ଘର ଟାଇପ୍ର ହେଇଛି ନା କି? ବଢ଼ିଆ ସୁନ୍ଦର ପରିବେଶ। ଆଉ ପଛରେ କେଡ଼େ ବଡ଼ ପାହାଡ଼ଟିଏ ରହିଛି, ସେପଟେ ମଧ୍ୟ ବାଦାମ ଓପରା ହେଇନି। ଭେଣ୍ଡି ଫେଣ୍ଡି ବଢ଼ିଆ ପନିପରିବା ଏପଟରେ ହେଇଛି। ଯାହା ହଉ ସାଙ୍ଗମାନେ, ସମ୍ପୂର୍ଣ୍ଣ ରୂପେ ଶସ୍ୟ ଶ୍ୟାମଳା ରହିଛି। ଆଉ ପାଳଭୂତ ଧାନ ବିଲରେ ଠିଆ ହେଇଛି। ପିଣ୍ଟୁ ଭାଇ ଦେଖିଲଣି?
ସାମ୍ନାରେ ତ, ସାମ୍ନାରେ
ହଁ ହଁ, ସାମ୍ନା। ଇଏ ଗୋଟେ ଭାରି ଇଣ୍ଟରେଷ୍ଟିଂ ଜିନିଷ ନା କି?
ଖୁସି ଲାଗେ
ଭାରି ଖୁସି ଲାଗେ। ବିଲ ଜଗିଛି ଆଉ ନା କ'ଣ, ତା ଡ୍ୟୁଟି ସେଇଆ।
ସବୁବେଳେ, ତା ଡ୍ୟୁଟି ସେଇଆ। ଆଉ
ଆଉ ଇଏ ଧାନ ମାନେ ଜୁନ ପୂର୍ବରୁ ସବୁ କଟାକଟି ହେଇଯିବ, ବୁଝିଲ? ଆଉ ଏପଟରେ ଧାନ ବୋଧେ ବାହାରିଲାଣି କ'ଣ? ନାଇଁ ବାହାରିନି ଏପଟରେ। ଏ ଜୁନ ମାସ ପୂର୍ବରୁ ସବୁ କଟାକଟି ହବ। ପାହାଡ଼ ରେଞ୍ଜ ଗୁଡ଼ା ସେମିତି ବିସ୍ତୀର୍ଣ୍ଣ ଭାବରେ ରହିଛି। ଆଉ
ଏଇଟା ହଜାରୀ ନା, ଏଇଟା ହଜାରୀ ହଜାରୀ।
ହଜାରି ଏପଟେ ବି ମକା ଚାଷ ଗୁଡ଼ିକ ହେଇଛି ନା କି? ମକା ସବୁ ବାହାରି ଗଲାଣି ବା, ବିକ୍ରି ବଟା ସବୁ ହେଲାଣି ମକା।
ହଁ,
ଆଉ ଏଇ ଯୋଉ ଗୋଡ଼ି ରାସ୍ତା ପଡ଼ିଛି ଗାଁ ଗଣ୍ଡା ଭିତରକୁ, ଭାରି ସୁନ୍ଦର। ସେ ପୁରୁଣା ଦିନ କଥା ଗୁଡ଼ିକ ମନେ ପଡ଼ିଯାଏ।
ଏଇଟା ଝୁଡ଼ଙ୍ଗ।
ଝୁଡ଼ଙ୍ଗ। ଆଉ ବାଙ୍କି ବୋଧେ 15 କିଲୋମିଟର ପାଖାପାଖି ରହିଲା ନା କି?
ହଁ,
ଗୋଲଖ ସାହୁ ମିଠା ଦୋକାନ ପଡ଼ିଲା। ଇଏ ଗୋଟେ କୋଉ ଛକ ପଡ଼ିଲା? ଏଇଟା କ'ଣ ଲେଖା ହେଇଛି? ପାର୍ଥପୁର ବା କ'ଣ ପାର୍ଥପୁର।
ପାର୍ଥପୁର,
ହଁ ହଁ ହଁ, ଭାଇମାନେ ଆମ ୟୁଟ୍ୟୁବ ଚ୍ୟାନେଲ ଦେଖନ୍ତି ଆଉ।
ପାର୍ଥପୁର।
ସାର୍, ତମର ଯୋଉ
ଜାହାଜ।
ହଁ ହଁ ଭାଇ ଆସ। ଗୌରାଙ୍ଗ ନାୟକ। ଇଏ ଖରାଦିନ ସମୟ ସାଙ୍ଗମାନେ ଚାଲିଛି, ବର୍ତ୍ତମାନ ବସନ୍ତ ଋତୁ ଚାଲିଛି। ମୁଁ ଏମିତିଆ ନେଚର ଦେଖିବି ବୋଲି ଭାବିନଥିଲି ବାଙ୍କିରେ, ଯେମିତି ପ୍ରକୃତି ତାର ସବୁଜିମା ଏ ଦିନରେ ମଧ୍ୟ ଭରି ଦେଇଛି। ଗଛ ସବୁ ପତ୍ର ଝଡ଼ା ଦେଇ ସାରିଲାଣି କିଛି କିଛି ଗଛ, ଆଉ ଏବେ କଅଁଳିଆ ପତ୍ର ଗୁଡ଼ିକ କଅଁଳିଛି, ତାହା ହିଁ ସୌନ୍ଦର୍ଯ୍ୟ ବୃଦ୍ଧି କରୁଛି। ତା ସହିତ ଉଭୟ ପାର୍ଶ୍ୱରେ ଚାଷବାସ ଆଉ ପାହାଡ଼। ଏଇଟା ଗୋଟେ ବ୍ରିଜ ପଡ଼ିଲା ନା କି? ନା କେନାଲଟା ଏଇଟା ପିଣ୍ଟୁ ଭାଇ?
ଏଇଟା କେନାଲ।
ଏଇଟା ମହାନଦୀକୁ ସଂଯୋଗ ହେଇଛି ଆଉ ନା କି?
ବାସ୍ ବାସ୍।
ସାଙ୍ଗମାନେ, କଟକ ଜିଲ୍ଲା କଥା ଯଦି ଆମେ କହିବା, ବାଙ୍କି ଅଞ୍ଚଳ, ଆଠଗଡ଼ ଆଉ ସେପଟେ ରହିଲା 42 ମୌଜା, ଏ ଅଞ୍ଚଳ ବହୁତ ପନିପରିବା ଯୋଗାଏ। ଆଉ ରାସ୍ତା କଡ଼ରେ ଦେଖୁଥିବେ ମା ମାନେ ଆଉ ମଉସା ମାନେ ସବୁ ପନିପରିବା ବିକୁଛନ୍ତି। ଆଉ ମକା ଚାଷ ବହୁତ ହେଇଛି, ତା ସହିତ ଝୁଡ଼ଙ୍ଗ ଚାଷ, ଲଙ୍କା, ବାଇଗଣ କଖାରୁ ଏ ଚାଷ ବିସ୍ତୀର୍ଣ୍ଣ ପରିମାଣରେ ହେଇଛି। ଯେହେତୁ ନଦୀ ରହିଲା ପାର୍ଶ୍ୱରେ, ଏପଟେ ମଧ୍ୟ ଦେଖୁଛନ୍ତି ଜୋର ଟାଇପ୍ର ରହିଛି, ଆଉ ପନିପରିବାର ଯେମିତି ପେଣ୍ଠସ୍ଥଳୀ ବାଙ୍କି ରହିଛି। ଆଚ୍ଛା, ଏ ବାଇଗଣ ରେଟ୍ କେତେ?
30,
30। ଆଉ ମକା
4ଟାକୁ 50।
4ଟାକୁ 50। ଇଏ କ'ଣ ସୁଇଟ୍ କର୍ନ ନା ପ୍ଲେନ୍? ସୁଇଟ୍ କର୍ନ ନା କି? ଆଚ୍ଛା, ଯାଉ ରାସ୍ତା କଡ଼ରେ ବାଦାମ ଫାଦାମ ମଧ୍ୟ ବିକ୍ରି ଗୋଟା ଚାଲି।
ହଁ, ସୁଇଟ୍ କର୍ନ
ବାଦାମ କେତେ ଲେଖା ବା? କିଲୋ 60 ଟଙ୍କା ନା କି? ଏ ବାଇଗଣ 40 ଟଙ୍କା। ସେ ମାର୍ଜିନ୍ ରେଟ୍ ଯାହା ସବୁଆଡ଼େ ଅଛି କିନା। ଆସିଲା ବେଳେ ନେବ ଚାଲ।
ଆଜ୍ଞା,
ଆଉ ଏବେ ଧରିକିରି କ'ଣ ବୁଲିବ?
ସୁନ୍ଦର କାକୁଡ଼ି ଦେଶୀ।
ସମସ୍ତେ ନିଜର ଜୀବନ ଜୀବିକା ପାଇଁ କିଛି ନା କିଛି କର୍ମ କରୁଛନ୍ତି। ବାଦାମ, ଆଳୁ, ତରଭୁଜ ବିକ୍ରି ବଟା ଚାଲିଛି। ଗାଡ଼ି ଟିକେ ସ୍ଲୋ କରିଦିଅ ପିଣ୍ଟୁ ଭାଇ, ଗୋରୁ ପଲ ଆସିଲେ ଏସବୁ ବିଲକୁ ଯିବେ। ଏକାଥରେ ଫିଟିଛନ୍ତି ସବୁ। ଆଙ୍କର ସବୁ ଇନ୍ସୁରାନ୍ସ ହେଇଛି, କାନରେ ଲାଗିନି ଅଧିକାଂଶ ଗାଈ, ଟ୍ୟାଗ ଲାଗିଛି।
ଟ୍ୟାଗ ଲାଗିଛି। ଯା ବାବା।
ଯା ଛାଡ଼ିଦିଅ, ସେ ତ ପଶିଯିବେ, ଆଉ ତମେ ଦେଖିକି ଚଲାଅ।
ହଁ,
ଏମିତି ଗୋଟେ ଗୋଟେ ଜାଗାରେ ପୁରା ଏକାଥରେ ଗୋରୁ ପଲ ସବୁ ଫିଟିଥିବେ। ଚାଲ, ଏଇଟା କୋଉ ଜାଗାରେ ଆମେ ଆସି ପହଞ୍ଚିଗଲେ? ବାଙ୍କି ଆଉ ଅଳ୍ପ ବାଟ ରହିଲା ବୋଧେ, 8 କିଲୋମିଟର ନା କି?
ବାଙ୍କି ଆଉ ରହିଲା 8 କିଲୋମିଟର। ଏଇ ଛକରୁ ଡାହାଣକୁ ଗଲେ, ଇଆଡ଼କୁ ଗଲେ ଅଂଶୁପା, ଆମେ ନିଶ୍ଚୟ ଯିବା ବାଙ୍କି।
ଆଠଗଡ଼। ହଁ,
ସିଧା ଗଲେ ବାଙ୍କି ବଜାର।
ବାଙ୍କି।
ହଁ, ବାସ୍ ଲେଖା ହେଇନି I love you, I love Banki.
ଚାଲନ୍ତୁ ଆମେ ବଜାର ଆଡ଼େ ଟିକେ ଯିବା। I love Banki. ଆଚ୍ଛା
ଏଇଠି କଳାପଥର ଖୋର୍ଦ୍ଧା ବାଙ୍କି।
ଭାଇନା, ଏଇ ଯୋଉ ସୁନ୍ଦର ନଦୀଟି ଅଛି, ଅଳ୍ପ ଅଳ୍ପ ପାଣି ରହିଛି, ଡଙ୍ଗା ଗୁଡ଼ିକ ମଧ୍ୟ ରହିଛି ନା କି? ଏ ନଦୀର ନାଁ କ'ଣ?
ରଣଶଙ୍ଖ।
ରଣଶଙ୍ଖ। ଏ ମହାନଦୀରେ ଯାଇ ପଡ଼ିଛି।
ଏ ମହାନଦୀରେ, ଏଇଟା ହେଉଛି ମହାନଦୀ ଆମର।
ଆଚ୍ଛା
ଏଇଟା ମହାନଦୀର ସେତୁଟା ଯାଇଛି, ଏଇଟା ଯାଇକି ଆମର ଦୋଲଣପୁର ତାଳବସ୍ତା ଦେଇକି ପୁରା ଯାଇକି ବାଘମାଳି ଆଡ଼େ ଯାଇଛି।
ଆଚ୍ଛା, ସେ ଯୋଉ ପୋଲଟା ଯାଇଛି ସେ କୁଆଡ଼େ ଯାଇଛି?
ଏଇଟା ଆମର ହେଉଛି ଆଠଗଡ଼କୁ ରାସ୍ତାଟା, ଏଇଟା ଶୋଭନପୁର ଅଂଶୁପା ଅଫିସ।
ଆଚ୍ଛା,
ନା, ଏଇଟା ଗୋଟେ ବ୍ରିଜ ଥିଲା,
ହଁ, ଆଚ୍ଛା,
2008ରେ ଭାଙ୍ଗି ଯାଇଛି ଆମର ରଣଶଙ୍ଖ ବ୍ରିଜ୍ ନୁହଁ କି?
ହଁ,
ଏଇଟା ଗୋଟେ ନୂଆ ବ୍ରିଜ୍ ଥିଲା, ବୁଝିଲ?
ଆଚ୍ଛା, ସେଇଟା ଗୋଟେ ଇଂରେଜ ଅମଳର ବ୍ରିଜଟା ଥିଲା।
ଇଂରେଜ ଅମଳର ଥିଲା,
ସେଠି ଭାଙ୍ଗିକି ପଡ଼ିଛି ଦେଖନ୍ତୁ।
ହଁ, ଆଚ୍ଛା,
2008ରେ ଭାଙ୍ଗିକି ଏଠି ପଡ଼ିଛି।
ହେଲା, ଏଇ ଜଏଣ୍ଟଟା ଥିଲା
ଇଏ ଦେଖୁନା, ଇଏ ଯୋଡ଼େଇ କ'ଣ ସହଜରେ ଭାଙ୍ଗିବ କି? ଇଏ ସହଜେ ଭାଙ୍ଗିବ କି?
ଇଏ ସହଜରେ ଭାଙ୍ଗିବନି ନା।
ଇଏ ସେ ଇଂରେଜ ଅମଳର ଗୋଟେ ଛୋଟିଆ ବ୍ରିଜ ଥିଲା, ଯାହା ଗମନାଗମନ ବାଙ୍କିକୁ ହଉଥିଲା।
ଆଜ୍ଞା, ତାପରେ ଏଇଟା ହେଇଛି।
ଏଇଟା ନୂଆ ବ୍ରିଜଟା। ଇଏ କେବେକାର ବ୍ରିଜ?
ଇଏ 2008 ଭାଙ୍ଗିଲା ପରେ ଏଇଟା ଚାଲୁ ହେଇଛି।
2008ର ବ୍ରିଜ। ଆଉ ସେଟା ବୋରିଂ ସିଷ୍ଟମ ହେଇଛି ନା କି?
ଏଟା।
ସେ କି ଯୋଡ଼େଇ ହେଇଛି ପିଣ୍ଟୁ ଭାଇନା କହିଲ ନାଇଁ? ସତ କଥା, କି କାମ ସେତେବେଳେ ଯୋଉ କାମ ହଉଥିଲା, ସଚୋଟ ମନୋଭାବରେ କାମ ହଉଥିଲା। ଲୋକ ଅଧିକ ମାନେ ଯେମିତି କୀର୍ତ୍ତଦାସ ଭଳିଆ ଖଟୁଥିଲେ, କିନ୍ତୁ ପୁରା ଭଲ ଭାବରେ କାମ କରୁଥିଲେ ନା କି?
ଏଇ ପଥର ଏବେ ଆଉ ଦେଖିବାକୁ ମିଳୁନି, ଆଉ ଏସବୁ ଲୀନ ହେଇଗଲାଣି।
ଦେଖିବାକୁ ମିଳୁନି ନା କି? ଆପଣଙ୍କର ଚାଷବାସ ଜୋର, ଏ ବିଲ ଗୁଡ଼ା ଆପଣଙ୍କର, ଏଇ ସବୁ କଖାରୁ ଲାଗିଛି ନାଇଁ?
ହଁ, ଏସବୁ କଖାରୁ ଲାଗିଥିଲା। କାଲି
କେତେ କୁଇଣ୍ଟାଲ କ'ଣ ଅମଳ କଲେଣି?
8 କୁଇଣ୍ଟାଲ, 8.5 କୁଇଣ୍ଟାଲ ବିକ୍ରି ହେଇଯାଇଛି।
ଆଚ୍ଛା, ବେପାରୀ କ'ଣ ନେଉଛନ୍ତି ଏଇଖିଣା କ'ଣ?
ବେପାରୀ ଅବିକା ତ ରେଟ୍ 15 ଟଙ୍କା ରେଟ୍ ଚାଲିଥିଲା, ଅବିକା ରେଟ୍ ଟିକେ କମିଯାଇଛି, 10 ଟଙ୍କା 11 ଟଙ୍କା ଚାଲୁଛି।
ପୁଣି ଆଉ ମାସେ ଗଲେ ପୁଣି ବଢ଼ିଯିବ ଆଉ କ'ଣ?
ମାସେ ଅବିକା ଯେଉଁ ନୂଆ କଖାରୁ ବାହାରିବ ସେ 15, 17, 18, 20ରେ ବିକ୍ରି ହେବ। ଆଉ
ଇଏ କେତେ ଲଗେଇଛ କଖାରୁ?
ଏଇଟା ହେଉଛି ଆମର 15 ଗୁଣ୍ଠ।
15 ଗୁଣ୍ଠୁ ନାଇଁ କି? ଯାହା ଜଳସେଚନର ସୁବିଧା ରହିଛି ତମର ଏପଟେ, ସବୁ ବୋରିଂ କରିଛନ୍ତି।
ହଁ, ଜଳସେଚନ ବୋରିଂ ସବୁ ଗଭର୍ଣ୍ଣମେଣ୍ଟ ତରଫରୁ ବୋରିଂ ସବୁ ହେଇଯାଇଛି।
ଆଉ ସେପଟେ ଧାନ ଚାଷ, ଏପଟେ ପନିପରିବା ଚାଷ, ଏପଟେ ବି ପନିପରିବା ଚାଷ। ଯାହା ହଉ ଭଲ ଲାଗିଲା ଆଙ୍କ ଏରିଆ। ଯାହା ହଉ ସାଙ୍ଗମାନେ, ଆମେ ପୋଲ ଉପରେ ଅଛେ, ଡଙ୍ଗା ଗୁଡ଼ିକ ସବୁ ଏପଟରେ ରହିଛି, ମାଛ ଫାଛ ଧରନ୍ତି। ବାଙ୍କିର ମୁଖ୍ୟ ଜୀବିକା ଯେମିତି ଚାଷବାସ ରହିଛି, ତା ସହିତ ମଧ୍ୟ ବାଙ୍କି ଅଞ୍ଚଳରେ ଅନେକ ଲୋକ ମହାନଦୀରୁ ମାଛ ଧରି ତାଙ୍କର ଜୀବନ ଜୀବିକା ମଧ୍ୟ ନିର୍ବାହ କରନ୍ତି। ଏହା ସହିତ ବାଙ୍କି ଅଞ୍ଚଳରେ ମଧ୍ୟ ଆମର ଯେମିତି ପିପିଲିରେ ଚାନ୍ଦୁଆ ପ୍ରସ୍ତୁତ ହୁଏ, ପିପିଲି ପ୍ରସିଦ୍ଧ ଲାଭ କରିଛି, ବାଙ୍କି ଅଞ୍ଚଳରେ ମଧ୍ୟ କିଛି କିଛି ଲୋକ ଚାନ୍ଦୁଆ ପ୍ରସ୍ତୁତ କରନ୍ତି, ଲୁଗା ସବୁ ବୁଣନ୍ତି। ଏମିତି ସେମାନଙ୍କର ଜୀବନ ଜୀବିକା ରହିଛି। ଅନେକ ଲୋକ ଚାଷବାସ କରିବା ସହିତ ବ୍ୟବସାୟ ବାଣିଜ୍ୟ ଚାକିରି ବାକିରି ମଧ୍ୟ କରିଛନ୍ତି। ଆଉ ସାଙ୍ଗମାନେ, ଯେତେବେଳେ ବନ୍ୟା ଆସେ ବର୍ଷା ଋତୁରେ, ଆପଣମାନେ ଜାଣିଥିବେ ବାଙ୍କି ଯେମିତି ବାହ୍ୟ ଜଗତରୁ ବିଚ୍ଛିନ୍ନ ହେଇଯାଏ। ବାଙ୍କିର କିଛି ତଳିଆ ଅଞ୍ଚଳ ଗୁଡ଼ିକ ରହିଛି, ଯେଉଁ ଅଞ୍ଚଳରେ ବନ୍ୟା ପାଣି ଜୋର ଆସି ଗାଁ ଗଣ୍ଡା ସବୁ ବୁଡ଼ିଯାଏ। ତେଣୁ ବାଙ୍କି ଏକ ସୁନ୍ଦର ସ୍ଥାନ, ଯେମିତି ପର୍ଯ୍ୟଟନ ଭରି ରହିଛି। ଆପଣମାନେ ଆସିବେ, ବାଙ୍କି ଅଞ୍ଚଳ ବୁଲିବେ। ଇଏ ତ ଖରା ଦିନର ସମୟ ଚାଲିଛି, ଆମେ ଯଦି କହିବା ମାର୍ଚ୍ଚ ମାସର ସମୟ, କିନ୍ତୁ ଏ ସମୟରେ ମଧ୍ୟ ସୁନ୍ଦର ସବୁଜିମା ଚାରିଆଡ଼େ ଭରି ରହିଛି। ଆଉ ଅଳ୍ପ ବାଟ ରହିଲା, ଆମେ ଯାଇ ବାଙ୍କି ବଜାରରେ ପହଞ୍ଚିବା। ଆଉ ଆଜିର ଅଧ୍ୟାୟଟି ସାଙ୍ଗମାନେ ଏଇଠି ସମାପ୍ତି କରୁଛି।
କଖାରୁ ଲାଗିଛି।
ବାଙ୍କିକୁ ଆପଣମାନଙ୍କୁ ସ୍ୱାଗତ। ପୁଣି ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖାହେବ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।